ମାର୍ଗଶିର ମାସ ପଣ୍ଡୁ ପୂର୍ଣ୍ଣମା ଓ ମାଣବସା ଗୁରୁବାରରେ ଭାଗବତ କଥାମୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିନକୁ ଦିନ ଭାଗବତ ଟୁଙ୍ଗି ଲୁଚି ଯାଉଥିବା ସମୟରେ ଜଗତସିଂହପୁରର ଉକୁସାହି କୂଳ ସାମନ୍ତରାପୁର ଗାଁରେ ଆଜି ନିଆରା ଭକ୍ତିମୟ ପରିବେଶ ଭିତରେ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ସକାଳ ସମୟରେ ଜଗନ୍ନାଥଙ୍କୁ ଗ୍ରାମର ଗ୍ରାମବାସୀ ମନ୍ଦିରରୁ ଘଣ୍ଟା ଘଣ୍ଟ ହରିବୋଲ ହୁଳହୁଳି ଦେଇ ଗ୍ରାମର ଥିବା ମଣ୍ଡପରେ ଶ୍ରୀଜୀଉଙ୍କର ଆବିର୍ଭାବ କରିଥିଲେ। ଦିନ ସାରା ଅହରହ ଭାଗବତ ଗୀତା ପାଠ କରାଯାଇଥିଲା। ଏହାକୁ ଗ୍ରାମର ଗ୍ରାମବାସୀ ଉପସ୍ଥିତ ରହି ଭାଗବତ ଶୁଣୁଥିଲେ। ଉପସ୍ଥିତ ଗ୍ରାମବାସୀମାନେ କହିଲେ, ଭାବ ବିହ୍ୱଳ କଣ୍ଠରେ କହିଛନ୍ତି, ଆମ ପାଇଁ ଏହା କେବଳ ଧାର୍ମିକ କାର୍ଯ୍ୟ ନୁହେଁ, ଏହା ଆମର ସାମୁଦାୟିକ ସହଯୋଗ ଓ ସଂସ୍କୃତିର ପୁନରୁଜ୍ଜୀବନ। ଦିନଭରି ଭାଗବତ ଶ୍ରବଣ କରି ଆତ୍ମାର ଶାନ୍ତି ଲାଗିଲା। ଆୟୋଜକମାନେ ଜଣାଇଛନ୍ତି ଯେ ଏହି ପ୍ରକାରର ଉତ୍ସବଗୁଡ଼ିକୁ ଆଗାମୀ ଦିନରେ ବଢ଼ାଇବା ପାଇଁ ସଂସ୍ଥାଗତ ଭାବେ ପ୍ରୟାସ କରାଯିବ, ଯାହା ଯୁବପିଢ଼ିକୁ ମଧ୍ୟ ଆହ୍ୱାନ କରିବ। ଏହି ଭାଗବତ କଥାମୃତ କାର୍ଯ୍ୟକ୍ରମରେ ମୁଖ୍ୟକର୍ତ୍ତା ଭାବେ ଉମେଶ ଚନ୍ଦ୍ର ନାୟକ, ମୁରଲୀଧର ସ୍ୱାଇଁ, ଦିଲ୍ଲୀପ କୁମାର ରାଉତ, ବାବାଜୀ ଚରଣ ଦାସ, ଧନୁର୍ଦ୍ଧର ରାଉତ, ବଳରାମ ସୁତାର, ମାଗୁଣୀ ଚରଣ ଦାସ, ପୁରସ୍ତମ ନାୟକ, ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷାବିତ ବାବାଜୀ ଚରଣ ବସନ୍ତିଆ, ବରିଷ୍ଠ ସାମ୍ବାଦିକ ଉମାକାନ୍ତ ଜେନା, ବିକାଶ ଚନ୍ଦ୍ର ଲେଙ୍କା, ଅଜୟ କୁମାର ସ୍ୱାଇଁ ସହିତ ଉକୁସାହି କୂଳ ସାମନ୍ତରାପୁର ସମସ୍ତ ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏହି ଭାଗବତ କଥାମୃତ କାର୍ଯ୍ୟକ୍ରମରେ ପ୍ରବଚନ ଦେଇଥିଲେ ପ୍ରବଚକ ପଣ୍ଡିତ ସୁକାନ୍ତ କୁମାର ମହାପାତ୍ର ଓ ସାଥୀ ବିଶିଷ୍ଟ ସାମ୍ବାଦିକ ଆକାଶ କୁମାର ସ୍ୱାଇଁ। ସନ୍ଧ୍ୟାରେ ଭଜନ ସମାରୋହ କାର୍ଯ୍ୟକ୍ରମରେ ଅଜୟ କୁମାର ମହାପାତ୍ର ଓ ସାଥୀ ଭଜନ ପରିବେଷଣ କରିଥିଲେ। ଶେଷରେ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। କଟକ।